ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓନେତା ନିଖିଲ ଏବଂ ପତ୍ନୀ ଇନ୍ଦୁ ସରକାରଙ୍କୁ ସର୍ତ୍ତମୂଳକ ଚିଠି ଜାରି କରିବା ପରେ ପୁଅର ଘର ବାହୁଡ଼ାକୁ ନେଇ ଆଶାବାଦୀ ଅଛନ୍ତି ବାପା ମା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗ୍ରାମରେ ରହୁଛନ୍ତି ନିଖିଲଙ୍କ ମା ସରସ୍ୱତୀ ରାଉତ ଓ ବାପା ନରହରି ରାଉତ। ପୁଅ ଓ ବୋହୂଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ନରହରିଙ୍କ ପୁଅ ନିରଞ୍ଜନ ରାଉତ ଯୁକ୍ତ 2 ପରୀକ୍ଷାରେ ଫେଲ୍ ହେବା ପରେ ଗାଁ ଛାଡ଼ି ପଳାଇଥିଲେ। କିଛି ବର୍ଷ ପରେ ପୁଲିସ ସୂଚନାରୁ ଜଣାପଡ଼ିଥିଲା ଯେ ନିରଞ୍ଜନ ରାଉତ ମାଓବାଦୀ ନିଖିଲ ନିରଞ୍ଜନ ଭାବେ ପରିଚୟ ସୃଷ୍ଟି କରିବା ସହିତ ବିବାହ ମଧ୍ୟ କରିଛି। ତାଙ୍କ ପତ୍ନୀ ଇନ୍ଦୁ ବି ମାଓବାଦୀ ଭାବେ ଅଛନ୍ତି ଏବଂ ନିରଞ୍ଜନ ଓରଫ ନିଖିଲ ମାଓବାଦୀ ହୋଇଯାଇଥିବା ଲୋକେ କହୁଥିବା ବେଳେ ସେମାନଙ୍କ ପାଖରେ କୌଣସି ଖବର ନଥିବା ବାପା ମା କହିଛନ୍ତି। ଯିବା ପରଠୁ ନିଖିଲ ଯୋଗାଯୋଗରେ ନଥିବା ବେଳେ କାହାକୁ ପଚାରିଲେ କିଏ କିଛି କହିପାରୁନାହାନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜଗତସିଂହପୁର ଜିଲ୍ଲା ତେନ୍ତୁଲି ବେଲାରୀ ଗାଁର ନିରଞ୍ଜନ ରାଉତ ଆଜିର ଦିନରେ ସେ ବନିଯାଇଛି ନିଖିଲ ନିରଞ୍ଜନ, ନକ୍ସଲ ନିଖିଲ ନିରଞ୍ଜନ। ତେଣୁକରି ଏଇ ଯେଉଁ ନକ୍ସଲ ନିଖିଲ ନିରଞ୍ଜନ ଏବଂ ସେ ବିବାହ କରିଛି ଆଉ ଜଣେ ମାଓଇଷ୍ଟ ବା ଯେଉଁ ନକ୍ସଲ ମହିଳାଙ୍କୁ, ଉଭୟ ବର୍ତ୍ତମାନ ନକ୍ସଲାଇଟ୍ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି। ଏବଂ କିଛି ଦିନ ପୂର୍ବରୁ ସେ ଗୋଟେ ସର୍ତ୍ତମୂଳକ ଚିଠି ସରକାରକୁ କରିଛନ୍ତି। ଯଦି ତାଙ୍କୁ ସେଇ ସର୍ତ୍ତ ଅନୁଯାୟୀ କି ସର୍ତ୍ତ ସରକାର ମାନି ନିଅନ୍ତି, ତେବେ ସିଏ ସାଧାରଣ ସ୍ରୋତରେ ସାମିଲ ହେବେ। ତେବେ ଏହି ଖବର ପ୍ରସାରିତ ପରେ ତ ଏଠି ଯେଉଁ ତା ଗାଁରେ ରହିଛନ୍ତି ବୃଦ୍ଧ ବାପା ମା ରହିଛନ୍ତି, ତ ସେମାନଙ୍କ ଆଖିରୁ ଲୁହ ଶୁଖୁନି, ଅପେକ୍ଷା କରିଛନ୍ତି ଯେ ନିଖିଲ ବା ଯେଉଁ ନିରଞ୍ଜନ ତାଙ୍କ ପାଖକୁ ଫେରିବ। ପ୍ରାୟ 17 ବର୍ଷ ହେଲାଣି ସେ ଗାଁରୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସାମିଲ ହେଇଥିଲା ମାଓବାଦୀ ସଂଗଠନ ସହିତ। ମା, ଆପଣଙ୍କ ପୁଅ ନିରଞ୍ଜନ କେବେଠୁ ଗଲାଣି, କେମିତି ସେ ମାଓବାଦୀରେ ସାମିଲ ହେଲେ, ଟିକେ କ'ଣ କହିବେ?
ପୁଅ ତ ଗଲାଣି 17 ବର୍ଷ ହେଲା, ଆଉ କେଉଁଠି କ'ଣ ହେଲା ବୋଲି ଆମେ କ'ଣ ଜାଣିଛୁ? ଯେତେବେଳେ ଆସି ପଚାରିଲା ଆମକୁ, ପୁଅ କୁଆଡ଼େ ଯାଇଛୁ, ଆମେ କହିଲୁ ଆପଣ ଆମେ ତ ଜାଣିନାହୁଁ ପୁଅ କୁଆଡ଼େ ଯାଇଛୁ। ନା ପୁଅ ଜାଣିନା? ଆମେ କହିଲୁ ନା। ନା ପଇସା ପତ୍ର କ'ଣ ଦଇ ପୁଅ? ଆମେ କହିଲୁ ନା। ନା କେମିତି ଚଳୁଛ? ଆମେ କହିଲୁ ଆପଣ ଯାହା ସେମିତି ଚଳୁଛୁ, ସେମିତି ଯାହା ଭଲ ମନ୍ଦ ହେଇ ଚଳୁଛୁ, ଆଉ କ'ଣ କରିବୁ ଆଉ? ନା ପୁଅ ବା ଯାଇଛି ମାଓବାଦୀରେ ଯାଇଛନ୍ତି। ମୁଁ କହିଲି ମାଓବାଦୀରେ ଯଦି ଯାଇଛନ୍ତି, ଆପଣ କହୁଛନ୍ତି ମାଓବାଦୀ କ'ଣ ବୋଲି ଆମେ ସେ ବିଷୟ ଜାଣିନାହୁଁ, ଭଲ କି ମନ୍ଦ କି ସେ କ'ଣ ସେ କି କାମ ଆମେ ଜାଣିନୁ। ନା ସେ ତମେ ଜମା ଖବର ପାଇନା? ମୁଁ କହିଲି ନା ନା, ସେ ବିଷୟ ଆମେ ଜାଣିନୁ, ତମେ ବର୍ତ୍ତମାନ କହିଲାକୁ ଆମେ ଆସିକିରି ଶୁଣୁଛୁ।
କେତେଥର ପୋଲିସ ଆପଣଙ୍କ ପାଖକୁ?
ପୋଲିସ ବହୁତ ଥର ଆଇଛନ୍ତି, ବହୁତ ଥର, ମାନେ 17 ବର୍ଷ ହେଲା ଏଇଠି ବର୍ଷେ 2 ବର୍ଷ ହେଲା ଅଟେଇଛନ୍ତି। ଦେଖିଲେ ବୁଢ଼ା ବୁଢ଼ୀ ଏଇ ଅବସ୍ଥା। ଏଇଠି ପଞ୍ଝାଏ ଖଣ୍ଡେ ଆଇଥିଲେ, ପଚାରିଲେ ଆମକୁ, ଗୋଟେ ଗାଈ ଥିଲା, ଆମେ ଆଉ କରିପାରିଲୁନି, ବାନ୍ଧି ପାରିଲାନି ବୁଢ଼ା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।